ଆଜି ଶ୍ରୀମନ୍ଦିରରେ ପାଳନ ହୋଇଛି ରକ୍ଷାବନ୍ଧନ ଓ ଶ୍ରୀ ବଳଭଦ୍ରଙ୍କ ଜନ୍ମନୀତି। ମହାବାହୁଙ୍କ ବାହୁରେ ରାକ୍ଷୀ ବାନ୍ଧିଛନ୍ତି ଭଉଣୀ ସୁଭଦ୍ରା। ସ୍ନେହ ଓ ବିଶ୍ୱାସର ଏହି ପର୍ବରେ ପାଟରା ବିଶୋଇ ସେବକଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ବିଶାଳ ଓ ସ୍ୱତନ୍ତ୍ର ରାକ୍ଷୀକୁ ବଡ଼ ଭାଇ ବଳଭଦ୍ର ଓ ମହାପ୍ରଭୁ ଜଗନ୍ନାଥଙ୍କ ବାହୁରେ ବାନ୍ଧିଛନ୍ତି ମା ସୁଭଦ୍ରା। ମଧ୍ୟାହ୍ନ ଧୂପ ନୀତି ବଢ଼ିବା ପରେ ସିଂହାରୀ ସେବକଙ୍କ ଦ୍ୱାରା ରକ୍ଷାବନ୍ଧନ ନୀତି ସମ୍ପାଦିତ ହୋଇଛି। ଏହାପରେ ମାର୍କଣ୍ଡ ପୁଷ୍କରିଣୀରେ ପ୍ରଭୁ ବଳଭଦ୍ର ଜନ୍ମନୀତି କରାଯାଇଛି। ରକ୍ଷାବନ୍ଧନ ଅବସରରେ ସକାଳୁ ସକାଳୁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ମଧ୍ୟାହ୍ନ ଧୂପନୀତି ବଢ଼ିବା ପରେ ସର୍ବାଙ୍ଗ ଓ ନୂଆ ଲୁଗା ଲାଗି କରାଯିବା ସହ ମହାପ୍ରଭୁଙ୍କ ଶ୍ରୀହସ୍ତରେ ସିଂହାରୀ ସେବକମାନେ ପାଟରା ବିଶୋଇଙ୍କ ଦ୍ୱାରା ପ୍ରଦତ୍ତ ଚାରିଗୋଟି ରାକ୍ଷୀ ଓ ଚାରିଗୋଟି ଗୁଆମାଳ ପିନ୍ଧାଇଥିଲେ। ସ୍ୱତନ୍ତ୍ର ଭାବେ ନିର୍ମିତ ଏହି ରାକ୍ଷୀ ଅତ୍ୟନ୍ତ ଆକର୍ଷଣୀୟ ହୋଇଥିବା ବେଳେ ସଂସାରର ମଙ୍ଗଳ ଓ ସୁରକ୍ଷା କାମନା କରି ଦେବୀ ସୁଭଦ୍ରା ଭାଇମାନଙ୍କୁ ବାନ୍ଧିଥାନ୍ତି ରାକ୍ଷୀ। ସେହିପରି ଶ୍ରୀମନ୍ଦିରରେ ବଳଭଦ୍ର ମହାପ୍ରଭୁଙ୍କ ଜନ୍ମନୀତି ପାଳିତ ହୋଇଯାଇଛି। ପରମ୍ପରା ଅନୁସାରେ ଶ୍ରୀମନ୍ଦିରରୁ ସୁଦର୍ଶନ ମହାପ୍ରଭୁ ଚଉଦୋଳରେ ମାର୍କଣ୍ଡ ପୁଷ୍କରିଣୀକୁ ବିଜେ କରିବା ସହ ସେଠାରେ ବଳଭଦ୍ରଙ୍କ ଜନ୍ମନୀତି ଅନୁଷ୍ଠିତ ହୋଇଥିଲା। ଶ୍ରୀମନ୍ଦିରରେ ଏହି ସ୍ୱତନ୍ତ୍ର ନୀତି କରାଯାଇଥିବା ବେଳେ ଭକ୍ତ ଓ ଶ୍ରଦ୍ଧାଳୁ ଏହାକୁ ଦର୍ଶନ କରି ସୌଭାଗ୍ୟ ପ୍ରାପ୍ତି କରିଛନ୍ତି। ଗମା ପୂର୍ଣ୍ଣମୀରେ ସିଂହଦ୍ୱାର ସମ୍ମୁଖରେ ମୁରୁଜରେ ରାକ୍ଷୀ ତିଆରି କରି ମହାପ୍ରଭୁଙ୍କୁ ସମର୍ପଣ କରିଛନ୍ତି ଜଣେ ଭକ୍ତ। ଏହି ସୁନ୍ଦର ରାକ୍ଷୀକୁ ଦେଖିବାକୁ ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି।
ଜଗନ୍ନାଥ ବଳଭଦ୍ରଙ୍କ ଦୁଇ ହସ୍ତରେ ପରିଧାନ କରିଥାନ୍ତି। ତାପରେ ସନ୍ଧ୍ୟା ବେଳକୁ ମୁଁ ଯାଏ, ମହାପ୍ରଭୁ କିପରି ସୁଭଦ୍ରା ଦୁଇ ଭାଇକି ରାକ୍ଷୀ ଦେଇଛନ୍ତି, ଦେଖିଲା ବେଳକୁ ସେ ରାକ୍ଷୀ ଖୁବ୍ ଛୋଟ ହୋଇଯାଇଥାଏ। ମନରେ ଚିନ୍ତା କରେ, ମହାପ୍ରଭୁ, ଇଏ ରାକ୍ଷୀ ତୁ ଛୋଟ କରିଦେଲୁ, ତୁ ଜଗତର କର୍ତ୍ତା, ତୁ ସବୁ ଜାଣୁ, ସବୁ କରୁ, କିନ୍ତୁ ଏଇ ଯେଉଁ ଭାଇ ଭଉଣୀର ସ୍ନେହର ମମତା ଆକୁ ସ୍ଥିତିବଦ୍ଧ ହେଇକି ରହୁ।
ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୁତ ମନୁଷ୍ୟ। ତାଙ୍କର ରହସ୍ୟ କେହି ବୁଝି ନାହାନ୍ତି, ଆଉ ତାଙ୍କର ନୀତିକାନ୍ତି ମଧ୍ୟ ସ୍ୱତନ୍ତ୍ରତା ରହିଛି। ସେଥିପାଇଁ ଗହ୍ମା ପୂର୍ଣ୍ଣିମା, ତା ସହିତ ମହାପ୍ରଭୁଙ୍କର ବଳଭଦ୍ରଙ୍କର ଜନ୍ମ ଆଉ ରାକ୍ଷୀ ଲାଗି ଏକା ସାଙ୍ଗରେ ମହାପ୍ରଭୁଙ୍କର ତିନି ତିନୋଟି ଭାବରେ ଦେଖିବାକୁ ଗଲେ ନୀତିକାନ୍ତି ରହିଛି। ସମସ୍ତ ପ୍ରକାର ନୀତିକାନ୍ତି ମହାପ୍ରଭୁଙ୍କର ସକାଳ ଠାରୁ ଆରମ୍ଭ କରି, ଦ୍ୱାରପୀଠା ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ଦୀପର ଧୂପ, ଦୀପର ଧୂପ ସରି ସାରିଲା ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ସେ ପାଟରା ସେବକ ଯୋଉ ରାକ୍ଷୀ ଦେଇଥାନ୍ତି, ତାହା ମଧ୍ୟ ଲାଗି ହୋଇଥାଏ।
ପବିତ୍ର ଦିବସ, ଅତ୍ୟନ୍ତ ଦେବ ଦୁର୍ଲଭ ଦିବସ ଆଜି ରାକ୍ଷୀ ପୂର୍ଣ୍ଣିମା, ଶ୍ରାବଣ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା, ବଳଦେବଙ୍କର ଆଜି ଜନ୍ମ ଜୟନ୍ତୀ। ଏ ପବିତ୍ର ଦିବସରେ, ପବିତ୍ର ଶୁଭ ଦିବସରେ ଏ ଶ୍ରୀକ୍ଷେତ୍ର ସିଂହଦ୍ୱାର ନିକଟରେ ଜଗନ୍ନାଥ ବଡ଼ ଠାକୁରଙ୍କ ନିକଟରେ କୋଟି କୋଟି ପ୍ରାର୍ଥନା, ସମସ୍ତଙ୍କର ଜୀବନ ଆନନ୍ଦମୟ ହଉ, ମଙ୍ଗଳମୟ ହଉ। ଜୟ ଜଗନ୍ନାଥ।
ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।